କଲାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଘୁସେନପାଣି ଉଠା ଜଲସେଚନ ପ୍ରକଳ୍ପ ନେ ମହାଦୁର୍ନୀତି ଅଭିଯୋଗ। ଚାଷୀଙ୍କ ଲାଗି ପ୍ରକଳ୍ପ ପାଲଟିଛି ଅଭିଶାପ। ଉଠା ଜଲସେଚନ କେନ୍ଦ୍ରର ଅଧିକାରୀ ଜେଇ ଆର୍ ଠିକାଦାର ମିଶିକରି କୋଟି କୋଟି ଟଙ୍କା ହେରଫେର କରିଥିବାର ଅଭିଯୋଗ କରିଛନ୍ ଚାଷୀ। ଏତାର ସମାଧାନ ଲାଗି ପ୍ରଶାସନିକ ଅଧିକାରୀଙ୍କର ପାସ୍କେ ନର୍ଦି ନର୍ଦି ଅଥା ହେଲେ ବିଲ୍ ସମାଧାନ ମିଲୁ ନାଇଥିବାର କହିଛନ୍ ହିତାଧିକାରୀ।
କୋକସରା ବ୍ଲକ ନେ ଉଠା ଜଲସେଚନ ପ୍ରକଳ୍ପ ଥି ମହାଦୁର୍ନୀତି ଅଭିଯୋଗ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ବିଲ୍ ଚାଷ ଜମିକେ ନାଇଁ ପହଞ୍ଚିବାର ପାଏନ୍। 17 ଚାଷୀଙ୍କ ନାଁନେ ପଞ୍ଜୀକରଣ, କାମ କରୁଛନ୍ ଝନେ ମାତ୍ର ଚାଷୀ। 69ଟା ପ୍ରକଳ୍ପ ଭିତରୁ 10ଟା ଅଚଲ, 280 ହେକ୍ଟର ଜମିନେ ସେଚନ ବନ୍ଦ। ଦୁର୍ନୀତି ଉପରେ ଭିଜିଲାନ୍ସ ତଦନ୍ତ ଦାବି କଲେ ଚାଷୀ। ଉଠା ଜଲସେଚନ ମେଗା ପ୍ରକଳ୍ପ ନେ 17 ଜଣ ଚାଷୀଙ୍କର ନାଁ ପଞ୍ଜୀକରଣ କରାଯାଇଥିବାର ବେଲେ ସତ୍ ଚିତ୍ର ପୁରା ଅଲଗା। ପ୍ରକଳ୍ପ ନେ ମାତ୍ର ଝନେ ଚାଷୀ କାମ କରୁଥିବାର ଦେଖବାରକେ ମିଲିଛେ। ରବି ଋତୁନେ 24 ହେକ୍ଟର ଆର୍ ଡାଲୋ ଚାଷ ନେ 14.40 ହେକ୍ଟର ଜମିନେ ଚାଷ କରାଯିବାର କେ ଲକ୍ଷ୍ୟ ଥିଲେ ଭିଲ୍ ବାସ୍ତବ ନେ ଚାଷୀମାନେ ସେଚନ ସୁବିଧା ନାଇଁ ପାଇବାର। ପ୍ରକଳ୍ପ ଲାଗି 27,73,799 ଟଙ୍କା ଖର୍ଚ୍ଚ ହେଇଥିଲେ ଭିଲ୍ ଚାଷୀଙ୍କର ଅଭିଯୋଗ କେ ଅଧିକାରୀମାନେ ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ।
ଯେନ୍ଟା ଲଗେଇଛନ୍ ଏଟା ଫାଲତୁ ମାନେ ନା ହିସାବରେ ସିନା ଜମି ହିସାବରେ ଦେଇଛନ୍ ସିନା, କୌଣସି ଜମିରେ ପାଣି ନି ଲାଗବାର କି ମୋଟର ବି ନେଇ ନା, ସବୁ ଚୋରି ହେଇଛି। କିଏ ଜାଣିଛି ଏଟା ହଜାର ହଜାର କି ଲାଖ ଲାଖ ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଜମିରେ ଗୋଟେ ପାଣି ଯଦି ଲାଗୁଛି ବୋଲେ ତମେ କରି ଇନକ୍ୱାରି କର, କୌଣସି ଅଫିସର ବି ନି ଆସିବାର।
ମୋଟର ବସେଇ ଦେଲେ ଆଜ୍ଞା, ପୁରା ଚୋରି ହେଇଗଲା ଆଜ୍ଞା। ମୋଟର ସବୁ ଚୋରି ହେଇଗଲା। ପାଣି ଆଜ ଘର ତ କିଏ ଶୁଣବାର ନି, ଦେଖବାର ନି, କିଛି କେନ ଲାଗିଛି ନି ଲାଗଲା, କିଛି ସୁବିଧା ବୁଝବାର ନି ଆଜ୍ଞା। ସେ ଅଫିସର ମାନେ ଚେଷ୍ଟା କରବାନି ଆଜ୍ଞା। ଯେନ୍ ପାଇପ୍ ତୋପି ଦେଲା କି ଚଲାବାର ହିସାବରେ ତ ଆଜ୍ଞା କିଛି ନି ନା ଆଜ୍ଞା, ଦେଖି ନି ଦେଖବାର ନା ଆଜ୍ଞା, ସବୁ ଚୋରି ହେଇଗଲା ପରେ ଆଜ୍ଞା।
କୋକସରା ବ୍ଲକ ନେ ମୋଟ 69ଟା ଉଠା ଜଲସେଚନ ପ୍ରକଳ୍ପ ଥିଲା ବେଲେ ସେଥିରୁ 59ଟା କାମ କରୁଛେ। ଅଲଗା 10ଟା ପ୍ରକଳ୍ପ ଯତନ ଅଭାବନୁ ଅଚଲ ହେଇ ପଡ଼ିଛେ। ଲିଫ୍ଟ ପଏଣ୍ଟ ନେ ପାଏନ୍ ନାଇଁ ଥିବାନୁ ପ୍ରାୟ 280 ହେକ୍ଟର ଚାଷ ଜମିନ ନେ ସେଚନ କାମ ହେଇ ନାଇଁ ପାରବାର, ଯାହାର ଲାଗି ଦୋ ଫସଲି ଚାଷ ବ୍ୟବସ୍ଥା ଠପ୍ ହେଇ ପଡ଼ିଛେ। ଚାଷୀମାନେ ଇ ନେଇକରି ପ୍ରଶାସନ ପାଖେ ଅଭିଯୋଗ କରିଥିଲେ ବି ସମାଧାନ ମିଲୁ ନାଇଥିବାର କହିଛନ୍।
ଏଠୁ ଯେହେତୁ ଆମର 20 ଫୁଟ ତଳେ ପାଣି ରହୁଛି, ତ ଏମାନଙ୍କୁ ଲିଫ୍ଟ ଇରିଗେସନ ପଏଣ୍ଟର ନିହାତି ଆବଶ୍ୟକ ଥିଲା। ତା ଥ୍ରୋରେ ଏମାନେ ଏବେ ଚାଷ କରିପାରୁଛନ୍ତି, ମକା, ଧାନ ସବୁ କରୁଛନ୍ତି 60 ଏକର ଜମିରେ, ଯେଉଁଟାରେ 17 ଜଣ ଟୋଟାଲ ବେନିଫିସିଆରୀ ଅଛନ୍ତି। ସେ ଭିତରୁ 15 ଜଣ ST ଅଛନ୍ତି। ତ ଏଇଟା ସେମାନେ ବେନିଫିଟେଡ୍ ପୁରା 17 ଜଣ ବେନିଫିଟ୍ ପାଉଛନ୍ତି।
ଇ ଦୁର୍ନୀତି ନେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ ସ୍ଥାନୀୟ ଲୋକ ଆର୍ ଚାଷୀ। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।